ଖାଇବାକୁ ଯାଉଛୁ, କୋଉଠି ଯାଉଛୁ ଚାଲନ୍ତୁ ଦେଖିବେ। ଖାଇବାକୁ ଯାଉଛୁ। ଆମେ ବାହାରିଲୁ ବୁଲି। ଦେଖ ଦେଖ, ଘରେ ଖାଲି ଖାଇବା ପାଇଁ ଯାଉଛନ୍ତି, ଆଉ କିଛି କାମ ନାହିଁ, ଖାଲି ଖାଇଲେ। ଧନ, ତୁ କୁଆଡେ ଯାଉଛୁ?
ଆମେ ବୋଇ ଯାଉଛୁ।
ଧନ, ଚାହିଁଲୁ ଏଠି।
ଖାଇବା ପାଇଁ ମଣିଷ ଜନ୍ମ।
ଆମେ ଆକ୍ଚୁଆଲି ଖାଇବା ପାଇଁ ଜନ୍ମ ହେଇଛୁ ଖାଲି। କେମିତି ଦେଖାଯାଉଛନ୍ତି ସମସ୍ତେ। ହାଇ ସାଙ୍ଗମାନେ, ଆସନ୍ତୁ ଯିବେ ବୁଲି। ଆସିଗଲୁ ପେଟ୍ରୋଲ ପମ୍ପ ତେଲ ପକେଇବାକୁ। ତାପରେ ଏବେ ଯିବା। ଛୁଆମାନେ ଚାହିଁଲ।
ହାଇ କରିଦିଅ।
ଆମେ ଏବେ କୋଉ ରାସ୍ତାରେ ଆସିଲୁ ଆମେ ଜାଣିନୁ।
ଜାଣ ସବୁ ବାଟ ଡ୍ରାଇଭର ଯଦି ଅଲଗା ଡ୍ରାଇଭର କହିଲା ବାଟ ବାଳ ନେଇଯିବ। ନାଇଁ ନାଇଁ, ସେପଟେ ଏପଟେ ଚାଲ।
ତମେ ହିଁ ଏପଟେ ନବ, ଆଉ ସେମାନେ ସବୁ ସେପଟେ।
ଆମେ ଆଉ କିଏ ଯାଇଥିଲା, ଆମେ କହିଲେ, ସେପଟେ ଚାଲ।
ସେ ନେଇକି ଯାଇଥାନ୍ତେ।
ଏଇଟା ଏଇ ଯେ କୋଉ ଗାଁ? ଏଇଟା କୋଉ ଗାଁରେ?
ଧଉଳି ପରା।
ଓ, ଇଏ ବି ଧଉଳିର ରାସ୍ତା ଆଉ ଅଲଗା ତଳ ପଟେ ଆଉ।
କେନାଲ ପଟ ରାସ୍ତା।
ବାଲି ସେ ଏଇଟା ସିଫା।
ଓହୋ ହୋ। ଗୁଣ୍ଡୁଲୁ, କଣ କରୁଛୁ? ଦେଖି ତ ମୁହଁ ଟିକେ ତ ଦେଖା ଯାଉନି।
ନାଇଁ।
ଏଇ ମୁଁ ଶୋଇପଡିଛି।
ଛାଡିଛନ୍ତି।
ଏବେ ଆମେ ଆସି ପହଞ୍ଚିଗଲୁ ଧଉଳିରେ, କିନ୍ତୁ ଗୁଗୁଲ୍ ମ୍ୟାପ୍ରେ ଆମେ ଯେଉଁ ଜାଗାରେ ଭୋଜି ହେଉଥିଲା, ଗୁଗୁଲ୍ ମ୍ୟାପ୍ ସେଇ ଜାଗାକୁ ନ ନେଇକିରି ଆମେ ଅଲଗା ଜାଗା ବାଉଳା ଚାଉଳା ହେଇକି ପଳେଇଗଲୁ। ଫାଇନାଲି ପୁଣି ଆଉ ଥରେ ଫେରିକି ଆସିଲୁ, କ୍ରସ୍ କରି ପଳେଇଥିଲୁ, ପୁଣି ଆସିକି ପହଞ୍ଚିଲୁ। ଏବେ ଆମକୁ ଝିଅ ଆଉ ପୁଅ ଆସିକି ରିସିଭ୍ କରିବା ପାଇଁ ପଳେଇ ଆସିଛନ୍ତି ଭୋଜି ଜାଗାକୁ।
ତମର ଆଜି ପୁଣି ଭୋଜି ଦିଆହଉଛି? ଖାଲି ଭୋଜି ନା?
ମାଇ, ବଢିଆ ସୁନ୍ଦର ଦେଖାଉଛ।
Thank you.
କିଏ ଗୋଟେ ଏପଟେ
ଆମ ରୂପସୀ ମାନଙ୍କୁ ଦେଖନ୍ତୁ। ଆମେ ଓହୋ, ଝାଳ ଲାଗିଯାଇଛି, ଲୁଣିଆ ଲାଗିଲା, ଲୁଣିଆ ଲାଗିଲା ଏ।
କାମଟା ତ ହେଇଯିବା ଦରକାର ନା।
ଏ? ଆରେ, ଆଜି ପିଇସାଙ୍କ ସାଙ୍ଗେ ମ୍ୟାଚିଂ କରିଛି ମୋ ପୁଅ, ଆଉ କଣ।
ଆଉ ଖାଇବା।
କେତେ ଭଲ ପାଉଛନ୍ତି ମତେ।
ଆଣୁଛି ଆଣୁଛି। ଝିଅ ଖାଇବ କାନ୍ଦି।
ତାକୁ ରାମ୍ପୁଡ଼ି ଦେଲା। ଆଜି କ'ଣ ପାଇଁ ଭୋଜି ହେଉଛି ଭାବୁଛନ୍ତି ନା? ଆଜି ଗୁଡୁନଙ୍କର ପୁଣି ଗୋଟେ ଭୋଜି। ଗୁଡୁନଙ୍କର ଶୁଖୁଆ ବିକା ପଇସା ଯେଉଁ ମିଳିଥିଲା, ସେଇଥିରେ ଭୋଜି ହେଉଛି। ତ ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଉ ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ସେଇଟା ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ। ଭାତ ସେଇଟା, ଏଇଟା ହେଇଛି ପୋଟଳ ପନିର, ହଁ, ଡାଲି ପଠେଇବୁ ଡାଲି। ଭାଇନା, ଆଉ ଆକୁ ଏତେ ଆଉ ଛାଣନି।
ମଉସା ଫଟୋ ଭଲ ଗୋଟେ ହଁ।
ମଟନ ସରିଗଲାଣି। ଆଉ ଗୋଟେ ଭୋଜି ହେଲା, ଆଉ ବ୍ରତଘର ଭୋଜି ଆଉ।
ଚୋଖା ପଞ୍ଚ ନାଇଁ।
ତୋର ଗୋଟେ ରିଲ୍ସ କରିବା ଧନ।
ଏତେ ଜୋରସେ ଖରା ଆଉ ଗରମ ହେଉଥିଲା ଯେ ଆଇସ୍କ୍ରିମ୍ ବିକାଠୁ ଆମେ ଆଇସ୍କ୍ରିମ୍ ରଖିଲୁ, ମାନେ ସମସ୍ତେ ଆଇସ୍କ୍ରିମ୍ ଖାଇଲୁ। କିନ୍ତୁ ଆଇସ୍କ୍ରିମ୍ଟା ଏତେ ବି ଭଲ ଲାଗୁନଥିଲା। ସେଥିପାଇଁ ଭାଇନା ଆଉଥରେ ଯାଇକି ବାହାରୁ କିଣିକି ଆଣିଲେ ଭଲ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବେ ହାତ।
କୋଉ ବାଲା? ଅରେଞ୍ଜ ବାଲା। ଆମ ଭୋଜିକି ସବୁ ସରିଯିବ ଏଇଠି।
ଆଇସ୍କ୍ରିମ୍।
ଏଇଟା ଅତି ବେକାରିଆ ଲାଗୁଛି। ଜିମି ତାକୁ ଆଇସ୍କ୍ରିମ୍ ଦେଇଦେଲା। ସେ ଉପରଟା ଜିମିଟାକୁ ମୁଁ ଦେଇଦେଲା ଆଇସ୍କ୍ରିମ୍।
ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଇଲେଣି। ଆଗ ଜେଣ୍ଟସ୍ ମାନଙ୍କୁ ଖାଇବାକୁ ଦେଇଦେବୁ, ତାପରେ ଆମେମାନେ ସମସ୍ତେ ଖାଇବୁ। ଆକ୍ଚୁଆଲି ଭୋକ ନଥିଲା ଆମକୁ, ପଖାଳ ମାଛ ଭଜା ପୁରା ଘରୁ ଖାଇଦେଇ ପଳେଇଥିଲୁ, ସେଥିପାଇଁ ଆମେ ଟିକେ ଲେଟ୍ରେ ଖାଇଲୁ। ଏଇଠି ସବୁ ଖାଉଛନ୍ତି।
ଗୁଡୁନୁ ଧରିକି ଠିଆ ହେଇଛି। ହଁ।
ଧନ କୋନ କୋନ।
ସେମାନେ ଉଠିଲାଣି।
କୋନ କୋନ କୋନ। ତମ ପାଇଁ ଏଇନେ ଖାଇକି ହେଇଥିଲ ଦି ଜଣ ଯାକ। ଏଇନେ ଖାଇ ଝଡ଼ିଗଲାଣି। 4ଟା ବାଜିଲା। ଖୁଡ଼ି ଖାଇସାରିଲି। ନା, ଆଇଁଷ ଖାଉଛ, ନାନୀକି ସାଧା ବାଲା ବସେଇ ଦେଇଛ ସେଠି।
କରିବ, ମୁଁ ଟିକେ ହଟିଯାଏ।
ଇଏ ପୁରା ଫାଙ୍କା, ଆଉ କିଛି ନାହିଁ ସେ ପତ୍ରରେ। ହେଁ। ନା, ଖରା ଦିନିଆ ପିକନିକ, ଖରା ଦିନେ। ଓହୋ, କି ଝାଳ! ଚିପୁଡ଼ି ଦିଅ, ଚିପୁଡ଼ି ଦିଅ, ଚିପୁଡ଼ି ଦିଅ ନା, ପାଣି ପୁଳେ ବାହାରିବ ନା।
ବାହାରିଲାନି, ଫେକ୍ ଝାଳ।
ଲୁଣ ଦବ ହେଲା ସମସ୍ତଙ୍କର। ଖାଇଦେଲେ ସାର୍ଥକର ଆଗ।
ଫୋନ କରିଛି। ଆଉ ନ ବସିଲେ ତମ ପାଇଁ ଜାଗା ନଥାନ୍ତା, ଏ ଗରମରେ ଖାଇଥାନ୍ତ ସେଠି ବସିକି।
ରୋଷେଇ କରିଥିଲା ଯୋଉ ତା ଝାଳ ଫାଳ ପଡ଼ିଯାଇଥିଲା।
ନା, ଚର୍ବି ମୁଁ ଖାଲି ଛାଡ଼ିଗଲି।
ଦୁଇ ତମେ ଏଡ଼େ ବଡ଼ ଜିନିଷ କାଇଁ ଦଉଛ?
ପାମ୍ପଡ଼ ଖାଆନ୍ତୁ। ପାମ୍ପଡ଼ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ହଁ, ପାମ୍ପଡ଼ ଭଳିଆ ହୁଅନ୍ତୁ।
ନେକ୍ସଟ ଭୋଜି ଆନିଭର୍ସରୀ।
ଲୁଣ ଦିଆଯାଉଛି।
ସମସ୍ତେ ରେଡି ତ? ପଳେଇବ ଧଉଳି ପାହାଡ଼ ଉପରକୁ, ଖଣ୍ଡଗିରି ପାହାଡ଼ ଉପରକୁ ପଳେଇବ ନା, ତମେ ଖଣ୍ଡଗିରି ପାହାଡ଼ ଉପରକୁ ପଳେଇବ।
କେମିତି ଲାଗୁଛି?
ଭଲ ଲାଗୁଛି। ଟିକେ ଏସିଟା ଆଣିକି ଯାଇଥିଲେ।
ଭାରି ଗରମ, ଭାରି ଗରମ। ତମ ପାଇଁ ଜାଗା ନାହିଁ।
ଲୋକ ତ ଆମେ ବଫେ ଖାଇ ଖାଇ ଆମର ଅଭ୍ୟାସ ହେଇଗଲାଣି।
ତାଙ୍କ ପାଇଁ ବସିବାକୁ ବଫେ ମାନେ କଣ ଜାଣିଛ ନାହିଁ? ହଁ।
ସ୍ୱାମୀ ଛାଡ଼ିଛନ୍ତି ବୋଲି ସ୍ତ୍ରୀ ଛାଡ଼ିବେ।
ପୁପୁନ ଭାତ କେମିତି ଲାଗୁଛି ଖାଇବା?
ବଢ଼ିଆ ଲାଗୁଛି। ତାକୁ ପଚାର।
ଝିଅ, ଖାଇବା କେମିତି ଲାଗୁଛି?
ଟେଷ୍ଟି।
ଟାଉଟର।
ଆଉ ନା, ହଉ, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଖାଇକି, ଆଇସ୍କ୍ରିମ୍ ଖାଇକି ବସିଛ ନା? ଶୋଇ ପଡୁନ, ଉଠିକି ଏକାଥରେ ଯିବ ଘରକୁ। ହଁ, ସେଇଆ।
ସେଟା ଆଗରୁ କହିଥିଲା, କହିଲାନି।
ଆଉ ଟିକେ ତକିଆ, ଆଉ ଟିକେ ବେଡସିଟ୍।
ଖାଇସାରି ଆଇସ୍କ୍ରିମ୍।
ନାନୀ ନା, ପାଚିଲା ଆମ୍ବଟା ପଡ଼ିଲା ଘୁଷି।
ମତେ କାଇଁ ଉଠଉଛ?
ଦିଅର ପାଇଁ ବାହାଘର ଖୋଜା ହଉଛି। ଯଦି କିଏ ଫାଙ୍କା ଅଛ, ମେସେଜ କରିବ। ଟିକେ ଟିକେ ମୁହଁଟା ଟିକେ ଦେଖାଅ।
କ୍ୟାରିୟର ବର୍ବାଦ ହେଇଯିବ ଆଉ।
ଅତି ଶୀଘ୍ର କଣ୍ଟାକ୍ଟ କର।
ଅତି ଶୀଘ୍ର କଣ୍ଟାକ୍ଟ କରିବେ।
କ୍ୟାରିୟର ବର୍ବାଦ ହେଇଯିବ।
ଆମେ ପୁରା ପ୍ରିପେୟାର ହେଇକିନା ଅଛୁ।
ଡିସ୍କ୍ରିପସନରେ ନମ୍ବର ଦେଇଦେବ।
ଆଉ ଇଏ ମୋ ଭଣଜା, ଆଉ 5-6 ବର୍ଷ ପରେ ନମ୍ବର ଦେବେ।
ଏବେ ନେଇଯାଅ।
ରିସେଣ୍ଟଲି ନମ୍ବରଟା ଏଇଠି କଣ୍ଟାକ୍ଟ କରନ୍ତୁ।
ମୁଁ ଆଗ ନମ୍ବରଟା ଦେଇଦେବି।
ଏଇଠି ଆଗ କଣ୍ଟାକ୍ଟ କରନ୍ତୁ।
ଭଣଜା ଛୋଟ ପିଲା।
ଜ୍ୱାଇଁ ପସନ୍ଦ ହଉଛନ୍ତି କି?
ଆରେ, ଆଇଟମଟାକୁ କେହି ଖାଇନାହାନ୍ତି, ପଚାରି ନାହାନ୍ତି ଆକୁ ଆଉ। ଏଇ ସେ ଆଇଟମଟାକୁ କେହି ପଚାରି ନାହାନ୍ତି। ମକା ଟିକେ ନେଇଯିବା, ଆଉ ଘରେ ଖାଇଦବା ଟିଫିନ କରିକି। 4ଟା ବେଳ ତ ହେଲାଣି।
ମାଛ ଭଜା ତ ବଳିଛି।
ଇଏ ଏଇଟା କାହା ଚପଲ ମୁଁ ପିନ୍ଧିକି ବୁଲୁଛି? ଏଟା କାକା, ତୋର ଓନ୍ଲି ୱାନ୍ କାକା ଗୋଟିଏ।
ଆଉ ସବୁ ଭାଇନା।
ଆଉ ସବୁ ବଡ ବାବା।
ବଡ ବାବା, ଭାଇନା।
ଆଉ ସବୁ ବଡ ବାବା, ଇଏ ଭାଇନା।
ଆଜ୍ଞା, ଆଉ ଜଣେ ପଛରେ।
ଆଉ ଇଏ ଗୁଲୁ ଭାଇନା, ଇଏ ଯେ ବଡ ଭାଇନା ପୁଣି। ଗୁଲୁ, ତମ ମୁହଁ ଦେଖାଅ। ବଡ ଭାଇନା, ତାପରେ ପୁପୁନୁ ଭାଇନା, ତାପରେ ଗୁଡୁନୁ ଭାଇନା, ତାପରେ ଗୁଡୁଲୁ ଭାଇନା। ଏ ଭଲ ଲାଗୁଛି ବାବା। ଭैया କହିଲୁ ଓନ୍ଲି ୱାନ୍ କାକା।
ଲାଷ୍ଟ ଟିକେ ଅଛି, ଲାଷ୍ଟ ଅଛି, ଲାଷ୍ଟ ନମ୍ବର। ଏଠି ଦିଦି।
ଦିଦି ମାନଙ୍କ ଭିତରେ ବଡ ଦିଦି ସିଏ, ବଡ ଦିଦି, ତାପରେ ଇଏ ଦିଦି। ନାଇଁ, ସବୁଠୁ ବଡ ଦିଦି ସିଏ, ଝିଅ ସବୁଠୁ ବଡ ଦିଦି।
ଛୋଟ ଭିତରେ ସବୁଠୁ ବଡ।
ପୁରାପୁରି ଡ୍ୟୁଟି। ନାନୀ, ତମେ ପାର୍ସଲ ଡ୍ୟୁଟିରୁ ଯାଇକିରି ପୁଣି ହସ୍ପିଟାଲ ଡ୍ୟୁଟିରେ ରହିବ ନୁହଁ? ହଉ, ଡ୍ୟୁଟି କର। ସାଲାଡଟା ବଢିଆ ଲାଗୁଥିଲା।
ଘର ପାଇଁ ତ ଭାତ ଆଇଁଷ ହେଇଗଲା, ଘର ପାଇଁ।
ଭୋଜିର ଖାଇବା ପିଇବା ସରିଗଲା। ଏବେ ଆମେ ଆସିଗଲୁ ଧଉଳି ବୁଲିବାକୁ। ଏବେ ଖରା ହେଉଛି ବହୁତ ଜୋରସେ। ସେଦିନ ଗରମ ଏତେ, ପୁରା ଝାଳ ହେଇଯାଇଥିଲୁ। ତଥାପି ଆସିଲୁ। ଆସିଛୁ ମାନେ ତ ଟିକେ ଧଉଳି ଟିକେ ବୁଲି ଦେଇକି ଯିବୁ। ସେଥିପାଇଁ ସମସ୍ତେ ଆସିଛୁ ଧଉଳି ବୁଲିବାକୁ। ତମେ କୁଆଡ଼େ ଆଇଛ? କୁଆଡ଼େ ଆସିଛ?
ଧଉଳି ପାହାଡ଼, ଧଉଳି ପାହାଡ଼।
କୁଆଡ଼େ ଆସିଛୁ?
ଧଉଳି ପାହାଡ଼।
ତୁ ଆଜି ଆଉ କଟକ ଗଲୁନି ନୁହଁ?
ମୁଁ ଗାଁକୁ ଯିବି।
ଦେଖି ମୋହିନୀ ମାନେ, ତମ ମୁହଁ ଟିକେ ଦେଖାଅ। ଧଉଳିକୁ ଯିବା ବାଟରେ ସେ ପାହାଚ ଚଢ଼ିଗଲା ବେଳକୁ ଦେଖନ୍ତୁ, ଦି ସାଇଡ଼ରେ ତାର ଦୋକାନ ସବୁ, ସ୍ନାକ୍ସ ଦୋକାନ। ଯେହେତୁ ଟୁରିଷ୍ଟ ମାନେ ଆସୁଛନ୍ତି, ତ ସେଥିପାଇଁ ଦୋକାନ ସବୁ ବସିଛି। ଆଉ ଏଇଠି ଦେଖନ୍ତୁ ବୁଦ୍ଧଙ୍କ ମୂର୍ତ୍ତି, କୃଷ୍ଣଙ୍କ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି ନା ମୂର୍ତ୍ତି। ଏ ଯେଉଁ ବୁଦ୍ଧ ଶୋଇଛନ୍ତି, ମୂର୍ତ୍ତିଟା ବି ବହୁତ ବଢ଼ିଆ ହେଇଛି। ମୋତେ ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, ଆଣିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଏମାନେ ସବୁ ଡବଲ୍ ରେଟ୍ କୁହନ୍ତି। ସେଥିପାଇଁ ସେଠି ନ ଆଣିକିରି ବାହାରୁ କିଣିଲେ ଭଲ। ଏବେ ଚାଲନ୍ତୁ ଯିବା ଧଉଳି ବୁଲିବା। ଏପଟ ସାଇଡ଼୍ରେ ବି ବଡ଼ ବଡ଼ ମୂର୍ତ୍ତି ଗୁଡ଼ାକ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓ ନକରି ରହିପାରିଲିନି। ସାଙ୍ଗମାନେ, ଫାଇନାଲି ଆମେ ଧଉଳିରେ ଆସି ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ଧଉଳି ସ୍ତୂପ ଦେଖାଗଲାଣି ଏଇଠୁ। ଧଉଳି ସ୍ତୂପଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହ୍ୱାଇଟ୍ କଲର୍, ମାନେ ଶାନ୍ତିର ସ୍ତୂପ। ପିସ୍ ପାଗୋଡ଼ା ବି ଧଉଳିକି କହନ୍ତି, ଆପଣମାନେ ତ ଜାଣିଥିବେ। ଆଉ ଧଉଳି ବିଷୟରେ ବି ଆପଣମାନେ ଜାଣିଥିବେ, ଯେହେତୁ ଆମର ଏଇଟା ହିଷ୍ଟ୍ରି, ତ ଆପଣମାନେ ଜାଣିଥିବେ। ଅଶୋକ ସମ୍ରାଟଙ୍କ ବିଷୟରେ ବି ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଟିକେ ଟିକେ ବି କହିଦେବି ଆଗକୁ ଧଉଳି ବିଷୟରେ। ଧଉଳି କିଏ ତିଆରି କରିଥିଲେ, କ'ଣ ପାଇଁ ତିଆରି ହେଇଥିଲା। ଏଇଠି କ'ଣ ଲେଖା ହେଇଛି, କେଉଁ ଭାଷାରେ କିଛି ଜଣାପଡ଼ୁନି। କ'ଣ ଲେଖା ହେଇଛି ପଢ଼ିଲ ଏଇଟା?
ବଢିଆ ବଢିଆ ବୁଝିଲେ ନାନୀ।
ମତେ ଆସେନି, କ୍ଷମା କରିବେ। ଠାକୁରଙ୍କ ନାଁରେ କଣ ଲେଖା ହେଇଥିବ ମୁଁ ଜାଣିନି।
ଚାଲ ଯିବା।
ସ୍ତୂପ ବା ଏଠି ଶାନ୍ତି ଇଏ କରିଥିଲେ।
ସେତେ ଶାନ୍ତି ତ। ଏ ହେ, ସେ କ'ଣ ଏକା ଏକା ପଳଉଛନ୍ତି? ଧଉଳି ପାହାଡ଼ଟା ଏତେ ଉପରେ ଅଛି ଯେ ଦେଖନ୍ତୁ, ପୁରା ଭୁବନେଶ୍ୱରର ଭ୍ୟୁ ଦେଖନ୍ତୁ। ପୁରା ଉପରୁ ଭୁବନେଶ୍ୱରର ଭ୍ୟୁଟା ଦେଖାଯାଉଛି। ଏଇଟା ହେଉଛି ଭୁବନେଶ୍ୱରର ଭ୍ୟୁ। ଆଉ ଧଉଳି ସ୍ତୂପର ଚାରିପଟେ ପୁରା ସିଂହ ଅଛନ୍ତି। ସବୁ ମାନେ ସବୁ ଗେଟ୍ ପାଖରେ ଦୁଇ ଦୁଇଟା ସିଂହ ଜଗିକି ବସିଛନ୍ତି। ଆଉ ଚାରିପଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି। ଆଉ ଧଉଳି କିଏ ସ୍ଥାପନ କରିଥିଲେ? ଧଉଳି ହେଉଛନ୍ତି, ଧଉଳି ବିଷୟରେ ମୁଁ ଅଳ୍ପ କିଛି କହିଦେଉଛି। ଆପଣମାନେ ତ ଜାଣିଥିବେ, ନହେଲେ ମୋତେ ଶୋଧିବେ, କହିବେ ଅଧିକ ପଣ୍ଡିତ ଦେଖେଇ ହେଉଛି। ସେମିତି କିଛି ନାହିଁ, ମୁଁ ଟିକେ ଖାଲି କହିଦେଉଛି। ଧଉଳିକୁ ପିସ୍ ପାଗୋଡ଼ା ତ କୁହାଯାଏ, ଆପଣମାନେ ଜାଣିଥିବେ। ୟାକୁ ବନେଇଥିଲେ the great Ashok ସମ୍ରାଟ। ସେ କଳିଙ୍ଗ ଯୁଦ୍ଧ ହେଇଥିଲା, ଆପଣମାନେ ଜାଣିଥିବେ କଳିଙ୍ଗ ଯୁଦ୍ଧ ହେଇଥିଲା। ସେ କଳିଙ୍ଗ ଯୁଦ୍ଧରେ ଦୟା ନଦୀଟା ପୁରାପୁରି ରକ୍ତରେ ଆଉ ଲୋକମାନଙ୍କର ମୃତଦେହରେ ପୁରା ଫୁଲ୍ ହେଇଯାଇଥିଲା। ତ ତା ଯୁଦ୍ଧ ସରିଲା ବେଳକୁ ସମ୍ରାଟ ଅଶୋକଙ୍କର ମାଇଣ୍ଡ ଚେଞ୍ଜ ହେଇଯାଇଥିଲା। ତ ସେ ତାଙ୍କ ସେ ମାନେ ତାଙ୍କ ସ୍ମୃତି, ଯୁଦ୍ଧର ଏଣ୍ଡରେ ସେ ସ୍ମୃତି ରକ୍ଷା କରିବା ପାଇଁକି ଧଉଳି ନିର୍ମାଣ କରିଥିଲେ। 1973ରେ ଧଉଳି ନିର୍ମିତ ହୋଇଥିଲା। ଧଉଳି ତିଆରି କରିଥିଲେ ଦୁଇ ଜଣ ବୁଦ୍ଧିଷ୍ଟ, ହେଉଛନ୍ତି ଜାପାନର ବୁଦ୍ଧିଷ୍ଟ ଆଉ ଲାଦାଖର ବୁଦ୍ଧିଷ୍ଟ ହେଲା। ଏ ଆଇଡ଼ିଆଟା କିନ୍ତୁ ଥିଲା ଅଶୋକ ସମ୍ରାଟଙ୍କର। ସିଏ ପୁରା ତାଙ୍କ ହାର୍ଟ ଚେଞ୍ଜ ହେଇଯାଇଥିଲା। ସେ ତାଙ୍କ ହାର୍ଟ ଚେଞ୍ଜ ହେଇଯାଇଥିଲା, ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ସେଥିପାଇଁ ଶାନ୍ତି ସ୍ତୂପ ନିର୍ମାଣ କରିଥିଲେ। ଆଉ ତାପରେ ସେ ଯୁଦ୍ଧ ବି କରି ବି ନାହାନ୍ତି। କଳିଙ୍ଗ ଯୁଦ୍ଧଟା ଯୁଦ୍ଧର ଏଣ୍ଡ ଥିଲା। ଏବେ ଧଉଳି ତ ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇଦେଲି। ଏବେ ଚାଲନ୍ତୁ ଦେଖିବା, ଏଇଠି ବୁଦ୍ଧଙ୍କର ମନ୍ଦିର ଏଇଟା। ଏଇଠି ବୁଦ୍ଧଙ୍କର ସବୁ ନୀତିକର୍ମ ବୋଧେ ହେଉଥିବ ତାଙ୍କର, କାହିଁକିନା ଏଇଠି ତାଙ୍କ ମନ୍ଦିର ଅଛି, ଏଇଠି ପୂଜା ପାଉଛନ୍ତି ସେ। ଆଉ ଏଇଠି ଜଣେ ବୁଦ୍ଧିଷ୍ଟ ବି ଜଣେ ଅଛନ୍ତି। ସେ ଏବେ ସେ ତାଙ୍କର କ'ଣ ତାଙ୍କର 5ଟା ବେଳ ଟାଇମ୍ରେ କ'ଣ ଡ୍ରମ୍ ସେଠି ଗୋଟେ ଥୁଆ ହେଇଛି, ସେଇଟା କ'ଣ ବଜାନ୍ତି। ତା କ'ଣ ପାଇଁ ବଜାନ୍ତି ସେଇଟା ମୁଁ ଜାଣିନି। ମେ ବି ସେ ଧର୍ମରେ ଥିବ ଏଇ ଟାଇମ୍ରେ ତାଙ୍କର, ଆମର ଯେମିତି ସନ୍ଧ୍ୟା ଆଳତି ହେଉଛି, ମେ ବି ତାଙ୍କର ସେମିତି ଥିବ। ତ ଏଇଠି ଦେଖନ୍ତୁ, ସେ ଏଇଠି ବଜାଉଛନ୍ତି। ଠିକ୍ 5ଟା ହେଇଗଲା, ସେ ବଜେଇଲେ। ଆପଣମାନେ ଇଭିନିଂ ଟାଇମ୍ରେ ଯଦି ଆସୁଛନ୍ତି, 6:30 କି 7ଟାରେ ଷ୍ଟାର୍ଟ ହୁଏ, ଠିକ୍ସେ ମନେ ନାହିଁ, କିନ୍ତୁ ସେ ପ୍ରୋଜେକ୍ଟରରେ ପୁରା ଧଉଳି ଉପରେ ହିଁ ସେମାନେ ପ୍ରୋଜେକ୍ଟର ପକେଇକିରି ଅଶୋକ ସମ୍ରାଟଙ୍କର ପୁରା ଜୀବନୀଟା ସେମାନେ ଦେଖାନ୍ତି। ମାନେ ତାଙ୍କର ଛୋଟବେଳଠୁ କଳିଙ୍ଗ ଯୁଦ୍ଧ ଯାଏଁକେ ସବୁ ହିଁ ସେମାନେ ଦେଖାନ୍ତି। ଅଶୋକ ସମ୍ରାଟଙ୍କର ଗୁରୁ ଥିଲେ ଚାଣକ୍ୟ। ଆପଣମାନେ କେବେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମର ତ ସରିଗଲା ବୁଲା, ଆମେ ଏବେ ଘରକୁ ଚାଲିଲୁ। ଘରକୁ ଆସିଲା ପରେ ଜିସାର ଦୁଷ୍ଟାମି ଷ୍ଟାର୍ଟ। ସେଇଟା ତା'ର ନୀତିଦିନିଆ ଆମର ରୁଟିନ୍। ଆଉ ତା ବଡ଼ ମାମାର ତା'ର ଡେଲି ଫାଇଟିଂ। ଏଇଠି ଦେଖୁନାହାନ୍ତି, ସେ କ'ଣ ଦୁଷ୍ଟାମି କରିଛି, ତା ଗୋଡ଼କୁ ବାନ୍ଧୁଛନ୍ତି। ତାଙ୍କ ଦୁଇ ଜଣଙ୍କର, ବଡ଼ ମାମାର ମା ଝିଅଙ୍କର ଫାଇଟିଂ ଚାଲିଛି। ଇଏ ହସୁଛି।
ଆଉ କୋଉ ଆଲଣା ଚଢିବୁ? କହ ଚଢିବୁ। ହାତ ଥାଉ। ବସିବାକୁ ଦିଅ, ବସିବାକୁ ଦିଅ।
ଆଲୋ, ଫାଡ଼ି ହେଇଯିବ, ଫାଡ଼ି ହେଇଯିବ, ବାହାର ନା।
କହ, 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 ଆଉ କାହା କହ, ଆଉ କୋଉ ଆଲଣାରେ ଚଢିବିନି କହ। କହିଲେ ଓହ୍ଲେଇବି, କହିଦେ ଓହ୍ଲେଇବି।
ଗୋଟେ କହିଲେ ଗୋଟେ ତ ଶୁଣା ନାହିଁ, ଏଠି ଆସିକି ଗୋଟେ
ଏଇଠି ଖାଇବୁ, ଏଇଠି ଶୋଇବୁ, ହେଲା।
ଡାଲି ଦେ।
କହ, କହ, ଆଉ ଆଲଣାରେ ଚଢିବିନି।
ସିଏ ପୁରା ଡିଆଁ କଣ କିରେ?
ନାନୀ କୋଉଠି? ନାନୀ କୋଉଠି? ନାନୀ କଣ କରୁଛି? ଏଇ ଦେଖି, ସେଠି ଦେଖ।
କହ, ମାମା, ଆଉ ଆଲଣାରେ ଚଢିବିନି କହିସା, କହିସା, ଆଗ କହିସା। ଆଉ ନାଇଁ, ସେଇଟା ସାନ ବାବା ଆଇଲେ ତମ ମୋର କଣ ହଉଛି କି ନାହିଁ? ତତେ ତା ପିଠି ବାନ୍ଧିବି।
ଡାଲି ଦେ କଣ? ଡାଲି ଖାଇବୁ? ଡାଲି ଦେଲେ ଖାଇବୁ?
ଆଜି ସେ ଖୋଲିବନି।
ବାବା ଧନ କାଇଁ ବା ମୋ ଧନ? ଏଇ ବାବା, ଆସିଲୁ ଆଡ଼େ।